ଫାଇନାଲି 338 ପାହାଚ ଆପଣମାନେ ଦେଖୁଛନ୍ତି, ଆମେ ପୁରା କମ୍ପ୍ଲିଟ୍ କରିଦେଲୁ।
ଆମେ ତ ମିଶେଇ ସଜେଇ ଖାଇବା ଲୋକ, ଆମର କ'ଣ ଟେଷ୍ଟ କ'ଣ ପେଟ।
ଏ ଆକୁ ଚୋରି ଗଲା, ଆକୁ ଚୋରି ଗଲା, ଆକୁ ଚୋରି। ଯାହା ହଉ, ଏଇଟା ହେଉଛି ଗୁପ୍ତ ଗଙ୍ଗା ପିଇବା ପାଣି। ପିଲାମାନେ, ହର ହର ମହାଦେବ, ହର ହର।
ଜଙ୍ଗଲ ଆକାର ହେଇଥିଲା, ଗୁମ୍ଫା ଗୁମ୍ଫି ହେଇକିରି ପଡ଼ିଥିଲା।
ଆଜ୍ଞା।
ଆମର ଏଇ ଠାକୁରାଣୀ କି ଆମର ମୁରବୀ 2 ଜଣ।
ଆସିବ।
ଭାଇନା, କେତେ ପାସ୍ ହେଇଗଲା?
ପିଇବୁନି?
ଆହୁରି 700। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଓଡ଼ିଆ ପୁଅ ଫୁଲ ଗୁଆଗିଆ ଆପଣମାନଙ୍କୁ welcome କରୁଛି ଓଡ଼ିଆ ପୁଅର ବଢ଼ିଆ ବ୍ଲଗକୁ। ଆଜି ଆପଣମାନେ ଦେଖୁଛନ୍ତି ସେଇ ପୁରୁଣା ଗ୍ୟାଙ୍ଗ ଓଡ଼ିଆ ପୁଅର। ପ୍ରତିବର୍ଷ ଯେଉଁମାନେ ଆମ ସହ ଟୁର୍ କରନ୍ତି, ଏ ଭଙ୍ଗା ଗୋଡ଼ ଏଇଠି ଆଇଛି ବାପୁ, ଏପଟ ବିଲେଇ ଦୀପକ, ଓଡ଼ିଶା ପୋଲିସ ଭୀଷ୍ମ ଆଉ ଜଗଜୀବନ ମହାନ୍ତି। ଏଇଟା ତାଙ୍କ ହସ୍ପିଟାଲ। ଆଉ ଆମେ ଏବେ ଅଛୁ ସମୟନୀ ରୋଡ଼ରେ। ସମୟନୀ ରୋଡ଼ରୁ ଆମ ଟ୍ରିପ୍ ଷ୍ଟାର୍ଟ କରୁଛୁ। କୁଆଡ଼େ ଯିବୁ କିଛି ଡିସାଇଡ଼୍ ଫିସାଇଡ଼୍ ହେଇନି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସସ୍ପେନ୍ସ ରୁହନ୍ତୁ, ଦେଖିବା ଆଜି ଆମେ କୁଆଡ଼େ ଯାଉଛୁ। ତ ଏଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଉ ସକାଳୁ ଭାଇ ଜୋର ଦୌଡ଼ିଲେଣି। ବାହାରିବା।
ରେଡି।
ଏଇଟା ଆମେ ହେଇଗଲେ ଧବଳେଶ୍ୱର ବ୍ରିଜ ନା? କ'ଣ ପାଗ ଦେଖାଯାଉଛି ସକାଳ ପୁରା ଶୀତକୁ କୁହୁଡ଼ି। ଆଉ ପଛରେ ସବୁ ବଇଛନ୍ତି ବାକାଡ଼ି। ବାକାଡ଼ି ମାନଙ୍କୁ ଦେଖେଇ ଦିଅ। ଆଉ ଆମେ ଏବେ କୁଆଡ଼େ ଯାଉଛୁ କିଛି ଜାଣିନୁ। ତ ପିଲା କହିଲେ
ଲେଫ୍ଟ ସାଇଡ୍ ଭିଉଟା ଦେଖା ପୁରା।
ଲେଫ୍ଟ ସାଇଡ୍ ଭିଉଟା ଦେଖ, ବଢ଼ିଆ ଦେଖାଯାଉଛି। ଓ କାକର ଖାଲି ଝରି ପଡୁଛି। ଆମେ କୁଆଡ଼େ ଯାଉଛୁ ଆମେ ବି ଜାଣିନୁ। ପିଲା କହିଲେ ଧବଳେଶ୍ୱର ବ୍ରିଜ ଆଡ଼େ ଚାଲ। ଚାଲ ଦେଖିବା ଡେଷ୍ଟିନେସନ କ'ଣ ରହୁଛି।
ପିଲାଙ୍କର 4ଟା ରାତି କହିକିରି 6ଟା ରାତି।
6ଟା ରାତି ନିଦ ଭାଙ୍ଗିଲା। ମୁଁ ଆସିକି ଠିଆ ହେଇଛି 4ଟା ରାତିରୁ, ଇଏ ଉଠିଲେନି। କ'ଣ ଡେରି କାହିଁ ହେଲା ପିଲା? କ'ଣ କରୁଥିଲ?
ଏଇ ବିଲେଇ ଅର୍ଘାସୁର ଆମର ଶୋଇଥିଲା।
ଓହୋ।
କ୍ୟାମେରାମ୍ୟାନ ଟେ ଦେଖେଇ ଦିଅ।
ନାଇଁ, କ୍ୟାମେରାମ୍ୟାନ ବର୍ତ୍ତମାନ ପାଇଁ ଇନଭିଜିବୁଲ ଅଛନ୍ତି। ସେ ଟିକେ
ଏ ଆକୁ ଚୋରି ଗଲା, ଆକୁ ଚୋରି ଗଲା, ଆକୁ ଚୋରି ଗଲା, ଆକୁ ଚୋରି ତା ନେଇ ପାଇଲାନି। ଏଟା କୋଉ କାମକୁ ନୁହଁ, ଏଟା ଶରୀର। ଭାଇ, ଏ ଢେଙ୍କାନାଳ ରୋଡ କ'ଣ ହେଇଛି ଭାଇ, କି ପରିସ୍ଥିତି! ଖାଇବା ବି ଆମେ ସକାଳୁ ପାଉନୁ। ଢେଙ୍କାନାଳ ସବୁଥର କାଇଁ ଏଇ ଭାଗ୍ୟ। ଏଇଠି ଦେଖିବା ଭାଇଙ୍କ ପାଖରେ ଏଇଠି ଜଳିଖିଆ ଖାଇବା କ'ଣ ଅଛି, ଚଳେଇଦେବା ଏଇଠି ଜଳିଖିଆ। ଆଉ ଖାଲି ଟ୍ରକ ମାଳ ମାଳ, ଆଉ କିଛି ନାହିଁ ଏଠି। ରୋଡ କାମ ହଉଛି।
ଏତେ କଳା ଦେଖାଯାଉଛି।
କ'ଣ ଖାଇବ ତୋର? ଚକୁଳି ବରା। ଏଇଟା କ'ଣ ଡାଲି ବରା ନା କ'ଣ? ଗୁଲୁଗୁଲା। ସକାଳୁ ଟିକେ ଜଳିଖିଆ ସେ ଗଳି ପଡ଼ିବ, ଟ୍ରକ ତଳକୁ ପଳେଇବ, ବିଲେଇକି ପେଲୁଛୁ। ଏଠି ମାନ୍ୟବର, ଏବେ ମାନ୍ୟବର ଏଇଠି ଜଳଖିଆ ଖାଇବେ। ମାନ୍ୟବର ଚକୁଳି ବରା ଖାଇବେ ଏ ମାନ୍ୟବର।
ଆମେ ତ ଯାହା ପାଇବା ଖାଇବା ଲୋକ।
ବାମୁଣିଆ ଲୋକ କହିବେ ଟେଷ୍ଟ ଭଲ ହେଇଛି।
ମିଶେଇ ସଜେଇ ଖାଆନ୍ତି।
ନା, ତମେ କହିଲେ ଲୋକ ଦେଖି ରେକମେଣ୍ଡ କରି ଲାଇନରେ ଖାଇକି ଯିବେ।
ବାମୁଣିଆ ଲୋକ ଯାହା କହୁଛ, ତାର ଆଉ ଗୋଟେ ନାଁ ଅଛି, ଅର୍ଘାସୁର।
ଅର୍ଘାସୁର ଟେଷ୍ଟ ଭଲ ଅଛି।
ତ ଆମେ ତ ମିଶେଇ ସଜେଇ ଖାଇବା ଲୋକ, ଆମର କ'ଣ ଟେଷ୍ଟ କ'ଣ ପେଟ।
ମାନେ ଜଳଖିଆ ଖାଇଲେ କିନ୍ତୁ ଆଭରେଜ ଟେଷ୍ଟ ଆଉ ନା ନ ମିଳିବାକୁ ନା କ'ଣ ନା?
ଚଳିବ।
ଏପଟେ ଚଳିବ। ତେଲ ଜିନିଷ ସକାଳୁ ଖାଇଲେ ଯାହା ଲାଗିବ। ଆଉ ଆମେ ହଉଛି ଅଛୁ ଢେଙ୍କାନାଳ ବାଇପାସ୍ ରୋଡରେ।
ଡ୍ରାଇଭିଂ ସିଟ୍ରେ ବସିଛି, ଜାଣିପାରୁନି କୋଉ ପଟେ ଷ୍ଟାର୍ଟ କରିବ।
ଏ ଭାଇ, ପୁରା ମାନେ ଏପଟେ କୋଉଠି ମାନେ ଜଳଖିଆ ପାଇବା ସକାଳୁ ଖୋଲିନି ଦୋକାନ ନା, ଖାଲି ଡଷ୍ଟ ଭାଇ। ଧଳା ଜୋତା ଫୋତା ପିନ୍ଧେଇ ମୁଁ ଆଇଥିଲି ରିଲ୍ସ ଭିଡ଼ିଓ କରିବା ଚକରେ ବୋଧେ। ଇଏ ଅବସ୍ଥା। ଯାହା ଗୋଟେ ଭଲ ମନ୍ଦିର, ନନା ସକାଳୁ ଉଠିଲେଣି। ଆଉ ଭଲ ପୋଖରୀଟା। ଆମ ଗାଡ଼ି ଏଇଠି ପାର୍କିଂ କରିଦେଇଛୁ। ହଁ, ସେପଟ ଓଭର ବ୍ରିଜ୍ ତଳକୁ ଯାଇଥିଲୁ ଖାଇବା ପାଇଁ, ବାକି ସେ ଭଲ ଦେଖାଗଲାନି। ଆଉ ସେପଟେ ଯାଇ ଅଲଗା ପଟେ ଖାଇକି ଆସିଲୁ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭାଇ, କି ଭ୍ୟୁ! ଆମେ ଢେଙ୍କାନାଳ ଯିବା ରାସ୍ତାରେ ପୁରା ପଶିଗଲୁ ତାଡ଼ି ଭ୍ୟୁ।
ଜଗ 800 ଟଙ୍କା ପଠେଇଲା, ଦେଖିଲୁ।
ପଶିଗଲୁ ଆମେ ପୁରା ଗାଁ ରାସ୍ତାରେ ସର୍ଟକଟ୍ ପାଇଁ। ରୋଡ ଖରାପ, କିନ୍ତୁ ପୁରା ହିଲ୍ ଭ୍ୟୁର ମଜା ନେଇ ନେଇକା ଯାଉଛୁ। ଆଉ ମଝିରେ ବସିଛନ୍ତି।
ମୁଁ କଣ କଲି? ମୋ ନାଁଟା କାହିଁ?
ଏ ବଢିଆ ବଢିଆ ଏପଟେ ପାହାଡ଼ ହୁଏ ଦେଖାଯାଉଛି।
ଖଜିର ତାଡ଼ି, ଖଜିର ତାଡ଼ି କିଏ ପିଇବ?
ସକାଳୁ ସକାଳୁ ମାମୁଁ ପିଉଛନ୍ତି ଡେଲି।
ଏଟା ଗାଁ ଏରିଆ ନା, ଗାଁ ସେପଟେ ପାହାଡ଼ ପୁରା ମସ୍ତ ଦେଖାଯାଉଛି।
ଠିକ ଟାଇମିଂ ରେ ମସ୍ତ କହୁଛି, ପୁରା ମସ୍ତ ଦେଖାଯାଉଛି।
ଆଉ ମତେ କହନି, ଏଇନେ ସୂର୍ଯ୍ୟ କିରଣଟା ପଡୁଛି ପୁରା ବିଲେଇ ମୁହଁରେ, ବିଲେଇ ଚକ୍ ଚକ୍ କରୁଛି। ମୁଁ କଣ ମିଛ କହୁଛି? ଭିଡ଼ିଓରେ ଦେଖାଯାଉଛି, ତମେ ଦେଖିବ। ଗାଡ଼ି ଚଲାଉଛନ୍ତି ଭୀଷ୍ମରଞ୍ଜନ ରଥ, ତାଙ୍କ ପଛପଟେ ବଡ଼ ବଥ। ଆଉ ଆମେ ଏବେ ଯାଉଛୁ ଢେଙ୍କାନାଳ ରୋଡରେ।
କପିଳାସ ଯୋଉ
ତ ଆମର ପ୍ଲାନିଂ ହେଲା ଟିକେ କପିଳାସ ବୁଲିବା ପାଇଁ, ଯୋଉଟା ଟିକେ ସସ୍ପେନ୍ସ ଥିଲା। ଆଉ ଗେଟ୍ଟା ଗେଟ୍ ଲୁଚି ଲୁଚି ଚାଲିଗଲା। ଖାଲି ମାଙ୍କଡ଼ମୟ।
ଆରେ, ଏପଟରେ ଗଲେ ଇଏଟା ପଡ଼ିବ ତ ପାହାଚଟା।
ଛୋଟିଆ ଛୋଟିଆ ମାଙ୍କଡ଼। ଓଏ ଚୁଇଁ ଉଠୁ। ଆମେ ଏବେ ପହଞ୍ଚିଗଲୁ କପିଳାସ ସାଇନ୍ସ ପାର୍କ ପାଖରେ। ଆଉ ଯାହା ଦେଖିଲେ, ଗାଡ଼ିରେ ଟିକେଟ କାଟିକି ଆମେ ଏବେ ଉପରକୁ ଯାଉଛୁ। ହର ହର ମହାଦେବ। ଆଉ ମହାଦେବଙ୍କ ଦର୍ଶନ ଟିକେ କରିବା। ଆମର ପିଲାମାନଙ୍କର ସମସ୍ତଙ୍କର ପ୍ଲାନିଂ ହେଲା ଯେ ଯଦି ମହାଦେବଙ୍କ ଦର୍ଶନ କରିବା ପାଇଁ ଯିବା, ତାହେଲେ ଚଲାପଥ ପାହାଚ ଯାକ ସବୁ ଯାକ କମ୍ପ୍ଲିଟ୍ କରିକି ଯିବା। ଆଉ ସେଇଆ ହେଲା, ଆମେ ଗାଡ଼ି ଚଢ଼େଇଲୁନି ଘାଟିକି, ଉପରକୁ ଗଲୁନି। ତ ଫାଇନାଲ ହେଲା ଆମେ ଏଇଠି ଗାଡ଼ି ପାର୍କିଂ କରିବୁ, ପାହାଚ ଚଢ଼ି ଚଢ଼ିକିରି ପୁରା ଯିବୁ, ମହାଦେବ ଦର୍ଶନ କରିବୁ।
ଏଇଠି ରଖିବା ଗାଡ଼ି।
ଆଗକୁ ଯିବ ଚାଲୁନୁ।
ଗାଡ଼ି ଯିବ ଫାଇନାଲ।
ହଉ ଯିବା, ଗାଡ଼ିରୁ ଓହ୍ଲେଇବା, ଦେଖିବା। ଏ ଭ୍ୟୁ ପୁରା ବୋବାଲ ଭ୍ୟୁ ଆଉଛି ସକାଳୁ, ଶୀତୁଆ ସକାଳକୁ ଦୋକାନୀ ମାନେ ପୁରା ଦୋକାନୀ ଖୋଲିଦେଇ
ଓହୋ, ପଛରେ ଜିନିଷ ନେଇକି ଯିବି ଆଉ।
ଆପଣମାନେ ଯାହା ଦେଖୁଛନ୍ତି, ଆମେ ଆସି ପହଞ୍ଚିଲୁ କପିଳାସ ପୀଠଠି। ଆଉ ପାହାଚ ପୁରା ତଳୁ ଉପର ଯାଏ ଲମ୍ବିଛି। ଯାହା ନନା କହୁଛନ୍ତି 1352 ପାହାଚ। ଦେଖିବା, ଚେଷ୍ଟା କରିବା, ଠାକୁରଙ୍କ ଆଶୀର୍ବାଦ ଆମେ ପୁରା ଉପରେ ପହଞ୍ଚି ପାରୁଛୁ କି ନାହିଁ। ଆଉ ପୁରା ଗ୍ରୁପ୍ ଏଇଠି ଅଛନ୍ତି। ଯିବା ତ? ରେଡ଼ି?
ରେଡି।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ।
ଯିବା, ଦେଖିବା ବାଟରେ ସବୁ କ'ଣ କ'ଣ ହେଉଛି। ତ ମାନେ ଯିବା ପୂର୍ବରୁ ବାବାଙ୍କ ପାଖକୁ ଗୋଟେ ଛୋଟ ମନ୍ଦିରରେ ଦର୍ଶନ ହେଇଗଲା, ନନାଙ୍କ ଆଶୀର୍ବାଦ ମିଳିଲା। 1 2 3 4 5 6 7 8 ଷ୍ଟାର୍ଟ ହେଲା। ପିଲାମାନେ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଭାଇ, 1352 ପାହାଚ, 30ଟା ଖଣ୍ଡେ ପାହାଚ ଅତିକ୍ରମ କରୁଛୁ ପ୍ରଭୁ ବାବା କପିଳାସଙ୍କୁ ଦେଖା କରିବା ପାଇଁ। ଆଉ ବାଟରେ ବାଟରେ ଗୋଟେ ଛୋଟ ମନ୍ଦିର ପାଇଲୁ। ଏଇ ଛୋଟ ମନ୍ଦିର
ହରି ନାରାୟଣ।
ନନାଙ୍କ। ନନା, ଏଇଟା କୋଉ ମନ୍ଦିର? ଏଇଟା କୋଉ ମନ୍ଦିର?
ବନ ଦୁର୍ଗା ଶରଣାଗତ ନାଥ।
ବନଦୁର୍ଗାଙ୍କ ମନ୍ଦିର ହେଇକିରି ଆଉ
ଏଇଠି ଆଉ କେତେ ପାହାଚ?
ବନ ଦୁର୍ଗା ବାବା।
ଆଉ କେତେ ପାହାଚ?
ଆଉ 1200।
ଆଉ 1200 ପାହାଚ ଅତିକ୍ରମ କଲା ପରେ
ହଁ, ଇଏ 170 ଆସିଲେ ଭାରି।
ଆମେ 170 ଆଇଲୁ।
କ'ଣ କହିଲେ?
ତଳୁ 170 ଆସିଗଲୁ ନାହିଁ?
ହଁ।
ଆହୁରି 1200, 1200 ପରେ।
1352 ଡିକ୍ଲାର।
ଆଜ୍ଞା।
ଆଉ ଆପଣ ଆସିଲେ ଖଣ୍ଡେ କରିଦେଲେ, ସିଏ ଆସିଲେ ଖଣ୍ଡେ କରିଦେଲେ, ଏମିତିକିରି 1400 ଭିତରେ ହେଇଛି ଆଉ।
ଆଜ୍ଞା, ଧନ୍ୟବାଦ। ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ମୁଁ ଏଠି 10 ବର୍ଷ ହେଲା।
ଆଜ୍ଞା।
ଏଇଟା ଜଙ୍ଗଲ ଆକାର ହେଇଥିଲା, ଗୁମ୍ଫା ଗୁମ୍ଫି ହେଇକିରି ପଡ଼ିଥିଲା।
ଆଜ୍ଞା।
ଆମର ଏଇ ଠାକୁରାଣୀକି ଆମର ମୁରବୀ 2 ଜଣ ଥିଲେ।
ଆଜ୍ଞା।
ସେ ସେମିତି 20 ବର୍ଷ କି 25 ବର୍ଷ ଏମିତିକିରି ପୂଜା ପାଠ କରୁଥିଲେ ତା।
ବାଟରେ ପହଞ୍ଚୁ ପହଞ୍ଚୁ ଛୋଟ ଝରଣାଟେ ପାଇଲୁ।
ଜୟ ଶମ୍ଭୁ।
ଜୟ ଶମ୍ଭୁ। ଏଇ ଛୋଟ ଝରଣା। ଆମ ଭଏସଟା ପୁରା ହାଲିଆ ହେଇଗଲାଣି।
ଏଇ ପାହାଚ କାଉଡ଼ିଆ ଚଢିକି ଯାଆନ୍ତି।
ଆମେ ବି ହାଲିଆ, ଆମ ଭଏସ ହାଲିଆ। ଆଉ ଏଇଠି ଗୋଟେ ମନ୍ଦିର, ଠାକୁରଙ୍କର ବୃକ୍ଷ ପୂଜା ପାଉଛନ୍ତି। ହଁ, ଫାଇନାଲି 338 ପାହାଚ ଆପଣମାନେ ଦେଖୁଛନ୍ତି, ଆମେ ପୁରା କମ୍ପ୍ଲିଟ୍ କରିଦେଲୁ। ଆଉ ଦୀପକର ଏଇଠି ବାନ୍ତି ହେଲା, କାହିଁ ହେଲା ସେ କଥା ଭିଡ଼ିଓ ଏଣ୍ଡରେ ମୁଁ କହିବି। ଆପଣମାନେ ଭାବୁଥିବେ କି ଗ୍ୟାସରୁ କି ଏତେ ବାଟ ପାହାଚ ଚଢ଼ିଲା ପରେ ବାନ୍ତି ହେଲା ନା, ସେ ବାନ୍ତି ନୁହଁ, ଏ ବାନ୍ତି ଆଉ କିଛି ବାନ୍ତି, ମୁଁ ପରେ କହିବି। ଆଉ ଭୀଷ୍ମ ଏଠି ନାଚିଲାଣି।
ଟେଷ୍ଟ କରିକି କହିବି।
ଆଉ ଆଗକୁ ବି ଗୋଟେ ଛୋଟ ମନ୍ଦିର ଦେଖାଯାଉଛି, କେଉଁ ମନ୍ଦିର ଦେଖି ଆସନ୍ତୁ, ଗେସ୍ କରନ୍ତୁ ବାଟରେ ଯିବା ବେଳେ ମନ୍ଦିରଟା କ'ଣ ହେଇଥିବ। ପ୍ରଭୁ ପ୍ରଭୁ, ଗଣେଶ ମନ୍ଦିର। ଆଉ ବାପା ପାଖକୁ ଯିବ ମାନେ ପୁଅକୁ ତ ଦେଖା କରିକି ଭାଇ ନିହାତି ଯିବ। ଆଉ ଶିବଙ୍କ ପାଖକୁ ଯାଉଛୁ ମାନେ ଗଣେଶଙ୍କୁ ଦେଖା କରି ଗଲୁ। ଆଉ ଏଇ ଜଙ୍ଗଲରେ ପୁରା ପରିପୂର୍ଣ୍ଣ ଚତୁଃପାର୍ଶ୍ୱ। ଇଏ ଭାଇ ନଳ ଫଳ କ'ଣ ମୋଡ଼ାମୋଡ଼ି କଲେଣି। ଏ ନନା ପଣ୍ଡା ନା ଆସ। ଜୟ ଶମ୍ଭୁ ମହାଦେବ। ମା ବାଟଶୋଧନୀ ମନ୍ଦିର ଆମେ ଏବେ କ୍ରସ୍ କଲୁ। ମା ଲୋ ମା, ଘଣ୍ଟ ଗୋଳି ରଖିଥା ତୋ ଛୁଆଙ୍କୁ, ଆମକୁ ଶକ୍ତି ଦେ ଯିବାକୁ। ଏଇଠି ଛୋଟ ଶମ୍ଭୁ, ସବୁଆଡ଼େ ଶମ୍ଭୁ, ଶମ୍ଭୁମୟ ଜାଗା। ପରିବେଶ ଅତି ଆନନ୍ଦଦାୟକ ଆଉ ମଧୁର ଶାନ୍ତ ପରିବେଶ। ମୁଁ ଆଜି ଏଇ ଜାଗାକୁ 25 ବର୍ଷ ପରେ ଆସିଲି, 25 23 ବର୍ଷ ପରେ, 23 ବର୍ଷ ପରେ ଜାଗାକୁ ଆସିଲି। ଅତି ଛୋଟ ହୋଇଥିଲି ଆଇଥିଲି। ଯାହା ହଉ, ଏଇଟା ହେଉଛି ଗୁପ୍ତ ଗଙ୍ଗା ପିଇବା ପାଣି। ଯାହା ହଉ, ଯାହା ଯଦି ବି କିଏ ମାନେ ଭକ୍ତ ଶୋଷରେ ଆସିଲା, ଯାହା ହଉ ସିଷ୍ଟମ୍ କରିଛନ୍ତି, ଗୁପ୍ତ ଗଙ୍ଗାରେ ପାନୀୟ ଜଳ ସୁବିଧା ଅଛି। ଯାହା ହଉ, ବଢ଼ିଆ ଜିନିଷ। ଏଠି ବି ଗୋଟେ ମନ୍ଦିର ଦେଖାଗଲାଣି। ଆମେ ଏବେ ପାଖାପାଖି 500 ପାହାଚ କ୍ରସ୍ କରିକିରି ପଦ୍ମପାଦ ଗୁମ୍ଫା ମଠ ପାଖରେ ପହଞ୍ଚିଲୁ, ଯେଉଁଠି ଗୋଟେ ପ୍ରଭୁ ଶିବଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି। ଆଉ ସେଠି ଗୋଟେ ଛୋଟ ମନ୍ଦିର।
ଆସ।
ଭାଇନା, କେତେ ପାହାଚ ହେଇଗଲା?
ପିଇବନି?
ଆହୁରି 700।
ଆଉ 700।
ଆମେ ଅଧା ଆଇଲେ ଆଉ ଅଧା, ଆଉ ଆମେ 500 ଭାବୁଥିଲେ, କିନ୍ତୁ 700।
ଏଇଟା କଷ୍ଟ ନା ସେମିତି?
ଯାଉ ଏବେ ଟିକେ। ଇଏ କ'ଣ ନାଣ୍ଡି ବଗୁଲି ନା ଲେମ୍ବୁ ମିଶିରି?
ଲେମ୍ବୁ ମିଶିରି, ଗୋଲକୁଣ୍ଡି ପାଣି।
କୋଟି ପାଣି ନା? ଯାହା ହଉ, ଇଏ କେତେ
ଗ୍ଲାସ୍ କେତେ ଟଙ୍କା?
10 ଟଙ୍କା ହେଲା।
ହଁ, ତାହେଲେ ଠିକ।
କେତେ ବର୍ଷ ହେଇଗଲାଣି ଏଠି?
ଏଠି ହେଲାଣି 35 ବର୍ଷ।
ଆପଣ ପୁରା 35 ବର୍ଷ ହେଲା ଏଠି ବସୁଛନ୍ତି? ଓହୋ। ଉପରେ ଆଉ କ'ଣ କ'ଣ ଦେଖିବା ପାଇଁ ମିଳିବ ଆମକୁ?
ସବୁ ଅଛନ୍ତି, ଶିବ ଅଛନ୍ତି।
ହଁ, ଖାଲି ମନ୍ଦିର ନା?
ମନ୍ଦିର।
ଓହୋ।
ତମେ ସବୁଦିନ ଆସି ଏଇଠି ବେପାର କର?
35 ବର୍ଷ ହେଇଗଲାଣି ଆଉ।
ଯିବ ତଳକୁ ଖାଇବାକୁ?
ଖାଇବା ପାଇଁ ଆଣିଛୁ।
ଆଉ ଯିବାର ନାହିଁ?
ଯିବାର ନାହିଁ, ପୁଣି 4ଟା ବେଳକୁ।
4ଟା ବେଳକୁ ପଳେଇବେ ନା?
ଏଇଠି କେତେ ବର୍ଷ ହେଲାଣି?
ଆମେ ଏବେ ସରବତ ବନଉଛୁ। ଜଣେ ମଉସା ଦେଖା ହେଲେ।
ଦହି ଏଥିରେ ପଡ଼ିଲେ ବାଗ ଲାଗିବନି।
ଲେମ୍ବୁରେ ଦହି ଭଲ ଲାଗିବନି ନା? ତ ମିଶ୍ରି ପାଣି ଏବେ ହେଉଛି ଆମ ପାଇଁ, ଆଉ ପିଇବା, ଟିକେ ଫ୍ରେଶ୍ ଲାଗିବ, ଚଢ଼ିବା। ଆଉ ଅଧା ଆଉ ଯେତିକି ଆସିଲେ ଆଉ ନା କ'ଣ? ହଁ, ବଢ଼ିଆ ଲାଗୁଛି। ଆପଣମାନେ ଯାହା ଦେଖୁଥିଲେ, ଆମେ ଏବେ ପିଉଛୁ।
ମଉସାଙ୍କ ପାଣି, ମଉସାଙ୍କ ନାଁଟା କୁହ।
ମଉସାଙ୍କ ନାଁଟା କହିଲେ?
ମୋ ନାଁ ହେଉଛି ବରୁଣ ନାୟକ।
ବରୁଣ ନାୟକ ନନା ପୁରା ଏଇଠି ଉପରେ ଠିକ୍ 700 ପାହାଚ ଯୋଉଠି ସରୁଛି ସେଇଠି ନନା ବସୁଛନ୍ତି। ଆଉ ଲେମ୍ବୁ ଗ୍ଲୁକୋଣ୍ଡି ପାଣି ଧରିକିରି ଏଇଠି ପିଇବେ। ତ ପାଣିଟା ବଢ଼ିଆ ଲାଗୁଛି। ପିଲା, ଭଲ ଲାଗିଲା? ଫ୍ରେଶ୍ ଲାଗିଲା?
ହଁ, ସେମିତି ଆଉ।
ତୋତେ ପସନ୍ଦ ହେଲାନି? ତୋର ତ ମନ ଆମ୍ବିଳ, କଷ୍ଟ ହଉଛି, ଏତେ ବାଟ ଆଇଲୁ, ଆଉ ତୋତେ କେମିତି ଭଲ ଲାଗିବ? ହଉ, ତାର ବହୁତ ଚିନ୍ତା, ଘରେ ଶାଳୀକି ସ୍ତ୍ରୀ କି ଦି ଜଣଙ୍କୁ ଛାଡ଼ିକି ଯାଇଛି।
ସେମିତି ଫେଣ୍ଟିଥିଲା ନା।
ଆରେ ଭଲ କି ହଲେଇ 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 ଫେଣ୍ଟ। ହଁ।
ଯେମିତି ଫେଣ୍ଟିଥିଲା ସେମିତି ଫେଣ୍ଟେ।
ଆରେ କ'ଣ ମିଶିଛି? ବାଲି ନା କ'ଣ? ହଁ, ଫାଟିଯିବ, ଫାଟିଯିବ। ଶିଖିଛି ଆଉ କ'ଣ ମିଶିଛି କ'ଣ ଆ ଦେହରେ? ବାଲି ମାଟି। ପିଇଯା, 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 ବାହାଘର ହେଇଯାଉ ପୋଷ୍ଟାଲ ବାଲା ସାଙ୍ଗରେ। ମାଙ୍କଡ଼ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବଟଲଟେ ଧରିଦେଇଛି ଫାଣ୍ଟାର, ତା କୋଉ ପଟା ଫିଟେଇବା ଆଉ ଜାଣିପାରୁନି। ତା ଉପରେ ଚଢ଼ିକି ତ ରଗଡ଼ି ଗଲାଣି। ଯାହା ଦେଖୁଛନ୍ତି ଆପଣମାନେ, ଆମେ ପୁରା ୱାନ୍ରୁ ଷ୍ଟାର୍ଟ କରି ଆସିଲୁ, 1400 ପ୍ଲସ୍ ପାହାଚ, 1352, କିନ୍ତୁ ମାନସିକରେ ସବୁ ଗଡ଼ି ଗଡ଼ି 1400 ପ୍ଲସ୍ ପାହାଚ ଆଉ ସରିବାକୁ। ଏଠି ସାଙ୍ଗ ଠିଆ ହେଇଛି ପାପୁ। ପାପୁର ଯେଉଁଠି ଠିଆ ହେଇଛି ସେଇଟା ହେଉଛି ଏଣ୍ଡ ଟପ୍। ଏବେ ଆମେ ପୁରା ଦୀପକର ମୋର ସେଇଠି ଅଛୁ, ଏଣ୍ଡ କରିବା ପାଇଁ ଯିବୁ। ହର ହର ମହାଦେବ।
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 ହର ହର ଶମ୍ଭୁ।
ହର ହର ଶମ୍ଭୁ। ଫାଇନାଲି ଏଣ୍ଡରେ ପହଞ୍ଚିଗଲୁ ଆଉ ବହୁତ ଦିନର ଇଚ୍ଛା ପୂରଣ ହେଲା। ଏଇ ମନ୍ଦିର ଏପଟେ ତ ବହୁତ ଦିନ ଇଚ୍ଛା ପୂରଣ ହେଲା। ଆଉ ଏଇଟା ପାହାଚର ଏଣ୍ଡ। ଯିବା, ବାବାଙ୍କୁ ଦର୍ଶନ କରିକି ଆସିବା। ଆମେ ଏବେ ଆସି ବାବାଙ୍କ ପାଖରେ ପହଞ୍ଚିଗଲୁ। ଭିଡ଼ କେତେ ଦେଖନ୍ତୁ, ପୁରା ଲାଷ୍ଟରେ ମନ୍ଦିର। ହର ହର ଶମ୍ଭୁ, ହର ହର ଶମ୍ଭୁ। ଆପଣମାନେ ଏବେ ଯାହା ଦେଖୁଛନ୍ତି, ଆମେ ଅଛୁ ପୁରା କପିଳାସଙ୍କ ପୀଠରେ, ଉପରେ ପୁରା ଶିଖରରେ। ଆଉ ଇଏ ହେଉଛି ବାବାଙ୍କ ମନ୍ଦିର, ଯାହା କିଛି କିଛି କାମ ହେଉଛି। ଆଉ ଏଠି ମାନସିକ ଛିଟ ବନ୍ଧା ହେଉଛି, ଦୀପ ଲଗା ହେଉଛି। ସେ ଆର ପଟ ଦେଇକିରି ଆପଣମାନେ ବୁଲିକି ଆସିବେ, ଭୋଗ କରିକିରି। ଏଇ ଯେଉଁ ଛୋଟ ପ୍ରସ୍ଥାନ ଅଛି ଏପଟେ, ଆପଣ ଏଇ ଛୋଟ ବାହାର ବାଟେ ବାହାରିବେ। ଆଉ ଏବେ ଆମେ ପୁରା ଉପରକୁ ଯିବା, ଦେଖିବା ଉପରେ କ'ଣ ଅଛି, ବୁଲିକି ଆସିବା ଚାଲନ୍ତୁ। ବାଉଁଶ ରାଣୀ ଖେଳୁଛି, ବାଉଁଶ ରାଣୀ ଖେଳି ଗଳି ପଇଲା। ରେଡ଼ି ରେଡ଼ି, ଟେଣେନ୍ ଟେଣେନ୍ ଟେଣେନ୍।
ମୁଁ କୋଉଠି?
ଉପରୁ ମନ୍ଦିରଟା କେମିତି ଦେଖାଯାଉଛି ଦେଖନ୍ତୁ। ମାଙ୍କଡ଼ ଚାରିକର, ମୋବାଇଲ କେତେବେଳେ ନେଇଯିବେ କି ଭରସା ନାହିଁ। ତଥାପି ଡରି ମରି ମୁଁ ଭ୍ଲଗିଂ କରୁଛି।
ଡରି ମରି ତୁ କରୁଛୁ, ମୁଁ ଡରି ମରି ଭୋଗ ଟଙ୍ଗେଇଛି।
ସେ ଲାଷ୍ଟରେ ପାରିଲାନି, ଭୋଗକୁ କ'ଣ କଲା, ପୁଡ଼ିଆ ବାନ୍ଧିଦେଲା, ପୁଟୁଳି ନେଇଯିବ ପଛପଟେ ଭାଇ।
ସେ ନେଲେ ତାକୁ ସାଙ୍ଗରେ ଭୋଗ ନେଲେ ମତେ ସାଙ୍ଗରେ ନେଇକି ଯିବା।
ତାକୁ ଘେରିକି ରୁହ। ଆ ଟି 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 ଟି।
ହଁ, ତୁ ଡାକ ଆହୁରି।
टोटल 150 रुपीज में।
ଭାଇ ଆମର ଭାଇ ଖାଲି ଦହି ପାଣି, ଦହି ପାଣି, ଆଉ କ'ଣ ହଉଛି?
तुलसी का पत्ता, बेल पत्ता।
ଆଉ ଉପରେ କ'ଣ ଅଛି ଦେଖିବାକୁ?
प्रसाद बाकी 100 रुपया।
ଦେବସଭା ମନ୍ଦିର ଫନ୍ଦିର ଆଉ କିଛି ନାହିଁ ନା? ଆମେ ପୁରା ମଝିଆ ମଝି ପହଞ୍ଚିଗଲୁଣୁ ଆଉ ଏବେ ଯିବୁ ଉପରକୁ।
ସେଟା କଣ ଲଙ୍କା ପାଣି?
ଦେବସଭା ଦେଖିବାକୁ।
ବେଶୀ ଲଙ୍କା ପାଣି।
ଟିକେ ଦହି ପାଣି ପିଇ ଦେଇକି ଯିବା। ଭଲ ଲାଗୁଛି, ଭଲ ଲାଗୁଛି। ଖଟା ଲାଗୁଛି ନା ମିଠା ଲାଗୁଛି?
A1 quality.
ଆଗରୁ ଜାଣିଥିଲୁ ନା ଆସିଲା ପରେ ପାଇଲ?
ଏବେ ଆସିଲା ପରେ।
ହଉ, ସମସ୍ତଙ୍କୁ କହିବି, ଭଲ ଲାଗୁଛି ତ?
ବଢିଆ।
ହଁ, ଦହି ପାଣି ଭଲ ନା ରାଗ ଭଲ ଲାଗୁଛି ନା ମିଠା ଭଲ ଲାଗୁଛି?
ରାଗଟା ଭଲ ଲାଗୁଛି।
ମିଠା ପାଟି କିଏ? ମିଠା ଭଲ ଲାଗୁଛି?
ଏ ଛୋଟ ଛୁଆଟା କାଲି କ୍ଷୀର ଖାଉଥିଲା, କାଲି ଆଜି ଦହି।
ଡାକ୍ତର ବାବୁ, କ'ଣ ପିଇଲ?
ବାପା ମୋର।
ରାଗ, ମୁଁ ବି ରାଗ।
ମିଠା ଭଲ ଲାଗୁଛି।
ପୁରା ସୁକୁନ।
ମିଠା ମୋର ନୁହଁ।